ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପିଠଉ ଦିଆ ଜହ୍ନି ଭଜା ତିଆରି କରିବି। ତେବେ ଚାଲନ୍ତୁ, ଏଥିପାଇଁ କ'ଣ ସବୁ ଜିନିଷ ଲାଗିବ ଦେଖିନେବା। ମୁଁ ଏଠି 3ରୁ 4ଟି ଛୋଟ ସାଇଜ୍ର ଜହ୍ନି ନେଇଛି। ଚୋପା ସହିତ ଏମିତି ଦୁଇ ଖଣ୍ଡ କରି କାଟି ନେଇଛି। ଗୋଟେ କପ୍ ଚାଉଳକୁ ଘଣ୍ଟେ ଆଗରୁ ବତୁରେଇକି ରଖିଦେଇଛି। 2 ଚାମଚ ବେସନ ନେଇଛି, 1 ଚାମଚ ଜିରା, 3ରୁ 4ଟି ଶୁଖା ଲଙ୍କା, ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ନେଇଛି। ଫାଷ୍ଟ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ସେଥିରେ ଜିରା ଓ ଶୁଖିଲା ଲଙ୍କାକୁ ପକାଇବା ଆଉ ଚାଉଳକୁ ପକାଇବା। ଏଇଟା ବିନା ପିଆଜ ରସୁଣରେ ତିଆରି କରୁଛି, ତେଣୁ ମୁଁ ଏଠି ରସୁଣ ଦେଉନି। ଆପଣମାନେ ଚାହିଁଲେ ରସୁଣ ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ ତାକୁ ଚିକଣ କରି ବାଟି ନେବା। ଦେଖନ୍ତୁ, ମୁଁ ଏଠି ଚିକଣ କରି ବାଟି ନେଇଛି। ଏବେ ଆମେ ଗୋଟେ ବାଉଲ୍ ନେବା, ସେଥିରେ ଆମେ ବାଟି ରଖିଥିବା ପିଠଉକୁ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। 1 ଚାମଚ ହଳଦୀ ଗୁଣ୍ଡ ପକାଇବା। ଏବେ ଗୋଟେ ବଡ଼ ଚାମଚ ବେସନ ପକାଇବା। ମୁଁ ଏଠି ବେସନ ଏଥିପାଇଁ ଦେଉଛି ଯେ ଜହ୍ନି ଭଜାଟା ଟିକେ ଟାଣ ହେବ। ଏବେ ସବୁ ଜିନିଷ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆମ ଚାଉଳ ପିଠଉଟା ରେଡ଼ି ହେଇଯାଇଛି। ଏବେ ଏଥିରେ ଆମେ ସବୁ ଜହ୍ନି ଗୁଡ଼ିକ ପକାଇବା। ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଜହ୍ନିଟା ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇବା। କଡ଼େଇରେ 3ରୁ 4 ଚାମଚ ତେଲ ଗରମ କରିବା। ମୁଁ ଏଠି ରିଫାଇନ୍ ତେଲ ନେଇଛି। ତେଲଟା ଗରମ ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ କରି ଜହ୍ନିକୁ ପକାଇବା। ଜହ୍ନିକୁ ଆମେ କଭର୍ କରିବାନି, ସେଥିରୁ ପାଣି ବାହାରିଥାଏ, ତେଣୁ ଏଇଟା ବିନା କଭର୍ କରି ଫ୍ରାଏ କରିବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ଜହ୍ନି ଗୁଡ଼ିକ ଓଲଟେଇ ନେବା। ଦୁଇ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଜହ୍ନିକୁ ଫ୍ରାଏ କରିନେବା। ଏମିତି ଜହ୍ନିକୁ ଓଲଟେଇ ନେବା ଆଉ ଦୁଇ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଦୁଇ ସାଇଡ଼୍ରୁ ଜହ୍ନିଟା ସିଝିଗଲାଣି। ଏବେ ଆମେ ଗ୍ୟାସ୍କୁ ହାଇ ଫ୍ଲେମ୍ କରି ଆଉ 1ରୁ 2 ମିନିଟ୍ ପାଇଁ କୁକ୍ କରିନେବା, ଯେମିତି ଜହ୍ନିଟା କ୍ରିସ୍ପି ହେଇଯିବ। ଦେଖନ୍ତୁ, ଜହ୍ନିଟା ହେଇ ଆସିଲାଣି। ଦେଖନ୍ତୁ, ଦୁଇ ସାଇଡ଼୍ରୁ ଜହ୍ନିଟା କ୍ରିସ୍ପି ହେଇଗଲାଣି। ଏବେ ଆମ ଜହ୍ନି ଭଜାଟା ହେଇଯାଇଛି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଏଇଟା ଆପଣମାନେ ଭାତ ସହିତ ଖାଇପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, thank you.